ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କ ପ୍ରମିଳା ମ୍ୟାମ୍ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PR ଏଜୁକେସନ୍କୁ। ତ ପିଲେ, ତୁମମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମମାନେ ସମସ୍ତେ ଖୁବ୍ ଭଲରେ ଥିବ। ତ ଚାଲ ପିଲେ, ଷ୍ଟାର୍ଟ କରିନେବା ଆଜିର କ୍ଲାସ୍ଟିକୁ। ତ ପିଲା, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯେଉଁ ପ୍ରଥମ ପାଠ ଅଛି କ'ଣ ନା ଓଡ଼ିଆ ଜାତୀୟତାର ବିକାଶ। ତ ଆମେ ଦେଖିଥିଲେ କେମିତି କ'ଣ ନା ଓଡ଼ିଶାର କ'ଣ ପୂର୍ବରୁ କ'ଣ ବ୍ୟାକଗ୍ରାଉଣ୍ଡ, ତାର ଇତିହାସ କ'ଣ ଥିଲା, ତାପରେ ଓଡ଼ିଶାର ଶିକ୍ଷାର ପ୍ରସାର କେମିତି ସବୁ ହେଲା, ଇଂରେଜମାନେ କେମିତି ଆମର ଶିକ୍ଷା ବା କଲେଜ, ସ୍କୁଲ କଲେଜ କେମିତି ସବୁ ଖୋଲିଲେ ଧୀରେ ଧୀରେ। ଠିକ୍ ଅଛି। ତ କେଉଁମାନେ ସବୁ ପାଠ ପଢ଼ିଲେ, କେମିତି ସେମାନେ କଲେ, ଆଉ କ'ଣ କଲା ନା ବିଭିନ୍ନ ପ୍ରକାର ଯେଉଁ ଆମର ସେତେବେଳକାର ଯେଉଁ ଯୁବପିଢ଼ି ଯେଉଁ ଶିକ୍ଷିତ ହେଇଥିଲେ, ଉଚ୍ଚ ଶିକ୍ଷିତ ହେଇଥିଲେ, ସେମାନେ ସବୁ କେମିତି ଓଡ଼ିଆ ଭାଷାରେ ସମ୍ବାଦ ବା ସାହିତ୍ୟ ଏମିତି ସବୁ ବିଭିନ୍ନ ପ୍ରକାରର ସବୁ ପ୍ରକାଶନ କରିଥିଲେ, କେତେ ମସିହାରେ କ'ଣ ସବୁ ପ୍ରକାଶିତ ହେଇଥିଲା, ଆମେ ସବୁ ଦେଖିଥିଲେ। ତ ଆଜି କ'ଣ ପଢ଼ିବା ପିଲେ ନା 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱରକୁ ନେଇ ଶାସିତ ହେଉଥିଲା। ହେଲା, ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଆସିଲେ କେବେ 1803 ମସିହାରେ, ସେତେବେଳେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱରକୁ ନେଇକି ଶାସିତ ହେଉଥିଲା। ଠିକ୍ ଅଛି। ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୁଲୁଣ୍ଠିତ ହୋଇସାରିଥିଲା। ସେତେବେଳେ ଓଡ଼ିଆ ଭାଷାର ଅସ୍ତିତ୍ୱ ଧୀରେ ଧୀରେ ଲୋପ ପାଇଯାଇଥିଲା। ତ ସେତେବେଳେ କ'ଣ ଦେଖ ପିଲେ ନା ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୁଲୁଣ୍ଠିତ ହୋଇଯାଇଥିଲା, କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ, ଯେଉଁ ମରହଟ୍ଟାମାନେ ଆସିଥିଲେ ସେମାନେ କ'ଣ କଲେ ନା ତାଙ୍କର ଯେଉଁ ପାର୍ସୀ ଭାଷା ଥିଲା, କେଉଁ ଭାଷା ପିଲେ ନା ପାର୍ସୀ ଭାଷା, ପାର୍ସୀ ଭାଷାକୁ ସେମାନେ କ'ଣ କଲେ ନା ଓଡ଼ିଶାର ରାଜଭାଷା ରୂପରେ ମାନ୍ୟତା ପ୍ରଦାନ କଲେ। ମାନେ ଚିନ୍ତା କର ପିଲେ, ଆମ ଓଡ଼ିଶାର ସିଚୁଏସନ୍ ସେତେବେଳେ କ'ଣ ଥିଲା। ଠିକ୍ ଅଛି। ମାନେ ଆମ ଭାଷା, ଆମେ ଯେଉଁ ଭାଷାରେ କଥା କହୁଛୁ ଜନ୍ମ ହେଇକି, ସେଇ ଭାଷାକୁ ଉଠେଇ ଦିଆଗଲା ଏବଂ ମରହଟ୍ଟାମାନେ ଶାସନ କରି, ସେମାନେ ଆମ ଦେଶର ନୁହନ୍ତି, ଅନ୍ୟ ଦେଶର ଲୋକ, ସେମାନେ ଆସିକି ଆମ ଦେଶରେ ଶାସନ କରିକି ଆମର ଯେଉଁ ଭାଷା ଥିଲା, ସ୍ୱତନ୍ତ୍ର ଭାଷା, ଯେଉଁ ଭାଷାରେ ଆମେ କଥାବାର୍ତ୍ତା କରୁଛୁ, ତାକୁ ଉଠେଇ ଦେଇକି ସେମାନେ ତାଙ୍କର ଯେଉଁ ପାର୍ସୀ ଭାଷା ତାକୁ ହିଁ କ'ଣ କଲେ ନା ଓଡ଼ିଶାର ରାଜଭାଷା ରୂପରେ ମାନ୍ୟତା ପ୍ରଦାନ କଲେ। ତାପରେ ଦେଖ, ସେଇ ଟାଇମ୍ରେ ସୁଯୋଗ ନେଲେ କ'ଣ ମାନେ ନା ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ମାନେ ଯେହେତୁ ଓଡ଼ିଶା, ବଙ୍ଗ, ବିହାର ଏମିତି ମିଶିକି ଥିଲା, ତ ବଙ୍ଗଳାମାନଙ୍କର ପ୍ରାଧାନ୍ୟ ନିହାତି ଭାବରେ ଭଲ ଥିଲା, ଅଧିକା ଥିଲା, ହଁ କି ନାହିଁ? କାରଣ ଇଂରେଜମାନେ କ'ଣ କଲେ ନା କଲିକତାରେ ରାଜଧାନୀ ସ୍ଥାପନ କରିଥିଲେ, ତ ସେଠି ଶିକ୍ଷାର ପ୍ରସାର ଆଗେ ଆରମ୍ଭ ହେଇଥିଲା। ଠିକ୍ ଅଛି। ତ ସେମାନେ ବେଶୀ ଉଚ୍ଚଶିକ୍ଷିତ ଆମଠୁ ଆଗରୁ ହେଇଥିଲେ, ତ ସେମାନେ ବହୁତ ଚାଲାକି ହେଇଥିଲେ ସେତେବେଳେ। ତ ସେମାନେ କ'ଣ କଲେ ନା ଇଂରେଜମାନେ ଯେତେବେଳେ ଭାବିଲେ ଯେ ମାନେ ବଙ୍ଗଳା ହିଁ, ମାନେ ସରି, ଓଡ଼ିଶା ବଙ୍ଗଳାର ଗୋଟେ ଅଂଶ ବିଶେଷ, ଏବଂ ସେଥିପାଇଁ ସେମାନେ କ'ଣ କଲେ, ବଙ୍ଗରୁ ଯେଉଁ କର୍ମଚାରୀମାନଙ୍କୁ ସବୁ ଆଣିକି ଓଡ଼ିଶାରେ ସବୁ ରଖିଲେ ବିଭିନ୍ନ ପ୍ରକାର କାମରେ। ଏହି ବଙ୍ଗୀୟମାନେ ହିଁ ଲାଗି ପଡ଼ିଲେ କ'ଣ କରିବା ପାଇଁ ନା ନିଜର ବଙ୍ଗଳା ଭାଷାକୁ ପ୍ରଚାର କରିବା ପାଇଁ। ସେମାନଙ୍କର ଗୋଟେ ସୁଯୋଗ ମିଳିଲା କେମିତି ଏଇଠି ବଙ୍ଗଳା ଭାଷା ପ୍ରଚଳନ କରିକି ଓଡ଼ିଶାକୁ ବଙ୍ଗଳା ସହିତ ମିଶାଇ ନେବେ। ଠିକ୍ ଅଛି। ତ ନେକ୍ସଟ କ'ଣ ହେଲା ଦେଖ ପିଲେ ନା 1849ରେ କଟକର କଲେକ୍ଟର ବଙ୍ଗଳାକୁ ସରକାରୀ ଭାଷା ରୂପରେ ସ୍ୱୀକୃତି ପ୍ରଦାନ କଲେ। ମାନେ ଚିନ୍ତା କର ପିଲେ, କଟକର ସେତେବେଳେ ଯେଉଁ କଲେକ୍ଟର ଥିଲେ 1849 ମସିହାରେ, ସେ କ'ଣ କଲେ ନା ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପରେ ସ୍ୱୀକୃତି ପ୍ରଦାନ କରିଦେଲେ। ହେଲା, ତାହେଲେ କେତେ ଦୟନୀୟ ଅବସ୍ଥା ଆମର ସେତେବେଳେ ଥିଲା। ତାପରେ କ'ଣ ହେଲା ନା ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିଲା। ଆଉ ସେତେବେଳେ କ'ଣ ଥିଲା, ଆମମାନଙ୍କର ଓଡ଼ିଆମାନଙ୍କର ସେତେବେଳେ କ'ଣ ଶିକ୍ଷା କ୍ଷେତ୍ରରେ ସେତିକ କ'ଣ ବିକାଶ ଲାଭ ଘଟିନଥିଲା। ତ ଯାହା ଫଳରେ କ'ଣ ହେଲା, ଆମର ସେତିକ ସାହିତ୍ୟ ବହି କି ପୁସ୍ତକ ଏସବୁ ଜିନିଷ ନଥିଲା ନା। ପୁସ୍ତକ ହିଁ ତ ସେତେବେଳେ ପରମ ଅସ୍ତ୍ର ଥିଲା ନା। ପୁସ୍ତକ ପଢ଼ିଲେ ହିଁ ଲୋକ ଜାଣିପାରୁଥିଲେ ବା ସମ୍ବାଦପତ୍ର ପଢ଼ିଲେ ହିଁ ଲୋକ ଜାଣିପାରୁଥିଲେ କ'ଣ ସବୁ ଚାଲିଛି ବା କେମିତି ସଚେତନ ହେବେ ବା କେମିତି କ'ଣ କରିବେ। ତ ସେସବୁ ଜିନିଷର ବହୁତ ଅଭାବ ଥିଲା, ଯାହାଫଳରେ କ'ଣ ହେଲା, ଲୋକମାନଙ୍କ ପାଖରେ କୌଣସି କଥା ପହଞ୍ଚି ପାରୁନଥିଲା। ତ କ'ଣ ହେଲା ନା ଏହି ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାରେ ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିଲା ସଂଘର୍ଷ ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଠିକ୍ ଅଛି। ତ ସେତେବେଳେ ବଙ୍ଗାଳୀମାନେ କ'ଣ କଲେ ନା ସେମାନେ ଯେତେବେଳେ ସ୍କୁଲ କଲେଜରେ ପାଠ ପଢ଼ୁଥିଲେ, ସେମାନେ ଆସିକି ଏଠି ସ୍କୁଲ କଲେଜରେ ପାଠ ପଢ଼ୁଥିଲେ, ସେମାନେ ତାଙ୍କର ଷଡ଼ଯନ୍ତ୍ର କଲେ। ସେମାନେ କ'ଣ କଲେ ନା ବଙ୍ଗଳା ଭାଷାଟାକୁ ପ୍ରଚଳନ କରିବା ପାଇଁ ଲାଗି ପଡ଼ିଲେ। ତ ଯାହାଦ୍ୱାରା କ'ଣ ହେଲା, ଓଡ଼ିଆ ଭାଷାର କୌଣସି ଅସ୍ତିତ୍ୱ ରହିଲା ନାହିଁ। ତ ଠିକ୍ ସେହି ସମୟରେ ଯେଉଁ ଆମର ହାତ ଗଣତି କେତେକ ଜଣ ବୁଦ୍ଧିଜୀବୀମାନେ ଥିଲେ ବା ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଥିଲେ, ସେମାନେ ଚିନ୍ତା କଲେ ଯେ କେମିତି ଓଡ଼ିଆ ଭାଷାକୁ କେମିତି ସୁରକ୍ଷା ପ୍ରଦାନ କରିବେ, ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ସେମାନେ କେମିତି ଏକତ୍ରିତ ହେବେ ଏବଂ ସେମାନଙ୍କ ଭିତରେ କ'ଣ ଓଡ଼ିଆ ଜାତୀୟତାବାଦ ସୃଷ୍ଟି ହୋଇଥିଲା। ହେଲା, ନେକ୍ସଟ ଦେଖ ନା, ଓଡ଼ିଶାର କେତେକ ବଙ୍ଗଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଆପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାରେ ଜାତୀୟତା ଭାବର ବିକାଶ ହୋଇଥିଲା। ହେଲା, କିନ୍ତୁ ସେ ଟାଇମ୍ରେ କିଛିଟା କିଛିଟା ହାତଗଣତି ବଙ୍ଗୀୟ ଲୋକ ଯେଉଁମାନେ କି ଓଡ଼ିଶାକୁ ସମର୍ଥନ କରୁଥିଲେ, ଓଡ଼ିଆ ଭାଷାକୁ ସମର୍ଥନ ଥିଲା, ସେମାନେ କିନ୍ତୁ ଓଡ଼ିଆ ଲୋକମାନଙ୍କ ସହିତ ମିଶିକି ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ କ'ଣ କଲେ ନା ବିଭିନ୍ନ ପ୍ରକାର ଉଦ୍ୟମ ମଧ୍ୟ କରିଥିଲେ। କ୍ଲିଅର? ନେକ୍ସଟ ଦେଖ ନା, ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା। ପୁଣି ଥରେ ସେପଟେ କ'ଣ ହେଲା, ଯେଉଁ ମାଡ୍ରାସ ପ୍ରଦେଶ ଯେଉଁ ସେତେବେଳେ ଗଞ୍ଜାମ ଜିଲ୍ଲାରେ କ'ଣ କଲା, ମାଡ୍ରାସ ଭାଷା ବା ତେଲୁଗୁ ଭାଷାର ପ୍ରଭାବଟା ଦେଖାଗଲା ଏବଂ ତେଲୁଗୁ ଭାଷାଟାକୁ ଆମର ମାଡ୍ରାସରେ ମାନେ ସରକାରୀ ଭାଷାରେ, ସରି, ଗଞ୍ଜାମରେ ସରକାରୀ ଭାଷା ରୂପରେ ପ୍ରଚଳନ କରାଗଲା। ଏହା ଦ୍ୱାରା କ'ଣ ହେଲା, ଆହୁରି ଶୋଚନୀୟ ଅବସ୍ଥା। ଏପଟେ ଉତ୍ତର ଓଡ଼ିଶା ପଟେ ଏପଟେ ସବୁ କ'ଣ ହେଉଛି ନା ବଙ୍ଗଳା ଭାଷା ପେଲି ଆସୁଛି, ସେପଟେ ପୁଣି ତେଲୁଗୁ ଭାଷା। ଠିକ୍ ଅଛି। ଗଞ୍ଜାମର ଓଡ଼ିଆ ପୁଅମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। 1870 ସେପ୍ଟେମ୍ବରରେ ସେମାନେ ରସୁଲଗଣ୍ଡା, ବର୍ତ୍ତମାନର ଭଞ୍ଜନଗରଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର କରିବା ପାଇଁ ଆହ୍ୱାନ କଲେ। 1870 ମସିହାରେ ଯେଉଁଟା ହେଇଥିଲା, ସେତେବେଳେ ଥିଲେ ଯେଉଁ ଗଞ୍ଜାମବାସୀ ହେଲା, ଗଞ୍ଜାମର ଯେଉଁ ଓଡ଼ିଆମାନେ ଥିଲେ, ସେମାନେ କ'ଣ କଲେ? ସେମାନେ ଆନ୍ଦୋଳନ କଲେ କେମିତି କ'ଣ କରିବେ ନା ସେମାନେ ଓଡ଼ିଶା ସହିତ ମିଶିବେ। ହେଲା, ସେମାନେ ଯେଉଁ ମାଡ୍ରାସ ସହିତ ମିଶିବେ ନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁଟା ଭଞ୍ଜନଗର ବା ସେତେବେଳେ ଥିଲା କ'ଣ ରସୁଲଗଣ୍ଡା, ତ ସେଇଠି ହିଁ ସଭା କରିଥିଲେ ସେମାନେ ଏବଂ ଆହ୍ୱାନ ଦେଇଥିଲେ ଯେ ଆମେ କେମିତି ଓଡ଼ିଶା ସହିତ ମିଶିଯାଉ ଆମକୁ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ହେଉଛି ନା କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାର ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାରଣ ହିନ୍ଦୀ ଭାଷା ସରକାରୀ କର୍ମଚାରୀ ମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ହେଲା, ପୁଣି ଦେଖ, ଆମର ଯେଉଁ କେନ୍ଦ୍ରୀୟ ବା କେନ୍ଦ୍ର ଅଂଶରେ ଯେଉଁ ଥିଲା କ'ଣ ସମ୍ବଲପୁର ଇତ୍ୟାଦି ଏଇସବୁ ଅଞ୍ଚଳରେ କ'ଣ କରାଗଲା ନା ସେଠି ହିନ୍ଦୀ ଭାଷାର ପ୍ରଚଳନ ଦେଖାଗଲା। ସେଠି ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପରେ ମାନ୍ୟତା ପ୍ରଦାନ କରାଗଲା। କାରଣ କ'ଣ ନା ସେଠି ହିନ୍ଦୀ ଲୋକମାନେ ଯେଉଁ କାମ କରୁଥିଲେ, ସେମାନେ କହିଲେ ଯେ ଆମେ ଓଡ଼ିଆ ଭାଷାରେ କାମ କରିବୁ ନାହିଁ, ହିନ୍ଦୀ ଭାଷା ପ୍ରଚଳନ କରିଛୁ। ମାନେ ଚିନ୍ତା କର ପିଲେ, କେତେ ପ୍ରକାର କଷଣ ସହିଥିଲା ଆମ ଓଡ଼ିଶା ମାଟି, ହେଲା, ବା ଓଡ଼ିଆ ଭାଷା। ନେକ୍ସଟ କ'ଣ ହେଲା ନା ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଗଲା। ଏହା ଇଂରେଜ ସରକାର ହିନ୍ଦୀ ଭାଷାମାନଙ୍କ ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ ଉଦ୍ୟମ ବୋଲି ମନେକରି ସରକାର ନୀତିକୁ ସେହି ଅଞ୍ଚଳର ଓଡ଼ିଆମାନେ ଘୋର ବିରୋଧ କଲେ। ହେଲା, ସରକାର ସେତେବେଳେ ସେଇ ଅଞ୍ଚଳର ଲୋକମାନେ ଜାଣିପାରିଲେ ଯେ ଏଇଟା ହେଉଛି ଇଂରେଜ ସରକାର ଏବଂ ହିନ୍ଦୀ ଭାଷୀ ଲୋକମାନଙ୍କର ଗୋଟେ ଷଡ଼ଯନ୍ତ୍ର, ଓଡ଼ିଆ ଭାଷା କେମିତି ବିଲୋପ ବା ଲୋପ କରିବେ, ସେଥିପାଇଁ ସେମାନେ ବିରୋଧ କରିବା ଷ୍ଟାର୍ଟ କରିଦେଲେ। ହେଲା, ସେଥିପାଇଁ ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା। ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ଠିକ୍ ଅଛି, ତ ଚାଲ ନେକ୍ସଟ କ'ଣ ନା ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର କ'ଣ ହେଲା ନା ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ଏଇଭଳିଆ ମହାପୁରୁଷମାନେ ସବୁ କ'ଣ କଲେ ନା ତାଙ୍କର ଲେଖନୀ ମାଧ୍ୟମରେ କି ବିଭିନ୍ନ ପ୍ରକାର ଲେଖା ଲେଖିଲେ ଏବଂ ନବଜାଗରଣ ସୃଷ୍ଟି କଲେ, ଜାତୀୟତାବାଦ ସୃଷ୍ଟି କଲେ ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ଜାତିକୁ ନେଇକି, ଓଡ଼ିଶା ପ୍ରଦେଶକୁ ନେଇକି, ଯାହାକି ଘରେ ଘରେ ନର ନାରୀଙ୍କୁ ହେଲା ଆବାଳ ବୃଦ୍ଧ ବନିତାକୁ ମନରେ କ'ଣ କଲା ନା ଜାଗରଣ ଆଣିଦେଲା ବା ନବଜାଗରଣ ସୃଷ୍ଟି କରିଥିଲା। ହେଲା, ନେକ୍ସଟ ଦେଖ ପିଲେ କ'ଣ ଅଛି ନା ବିଭିନ୍ନ ଅନୁଷ୍ଠାନ ଗଠନ। କ'ଣ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଠନ କରାଗଲା ନା ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନ ଉଲ୍ଲେଖନୀୟ ଅବଦାନ ରହିଥିଲା। ହେଲା, କ'ଣ କ'ଣ ସେ ଅନୁଷ୍ଠାନ ନା 1882 ମସିହାରେ କ'ଣ ହେଇଥିଲା? 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ଏଇ ଯେଉଁ ତିନି ଚାରି ଜଣ ମହାପୁରୁଷ ଥିଲେ, କିଏ? ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟ। ଏମାନେ ସବୁ କ'ଣ କଲେ ନା ଆମର ଉତ୍କଳ ସଭା ନାମକ ଏକ ସଭା ଗଠନ କଲେ। କେଉଁଠି? କଟକରେ। ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ ବାଲେଶ୍ୱରର ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ହେଲା, କଟକରେ କ'ଣ ନା ଉତ୍କଳ ଭାଷା ଉଦ୍ଦୀପନୀ ସଭା ଏବଂ ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁର ବା ଗଞ୍ଜାମରେ କ'ଣ ଥିଲା ନା ଉତ୍କଳ ହିତବାଦିନୀ ସଭା ହେଲା ଆଦି ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନ ଗଢ଼ି ଉଠିଲା ବା ସଭା ସଂଗଠନ ଗଢ଼ି ଉଠିଲା। କ'ଣ ପାଇଁ ନା ଓଡ଼ିଆ ଭାଷାର ଉଦ୍ଧାର ପାଇଁ। କ୍ଲିଅର? ନେକ୍ସଟ ଦେଖ, ନେକ୍ସଟ ହେଉଛି ଧାର୍ମିକ ନବଜାଗରଣ। ଧାର୍ମିକ ନବଜାଗରଣ କ'ଣ ହେଲା ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ, ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲା ଓଡ଼ିଶା ମାଟିରୁ ସମ୍ଭୂତ ଏକ ଧର୍ମ। ଏହି ଧର୍ମ ଥିଲା ସତ୍ୟ ମହିମା ଧର୍ମ। ତ ସେତେବେଳେ ପିଲେ, ଖ୍ରୀଷ୍ଟ ଧର୍ମ ବା ଇଂରେଜମାନଙ୍କର ଯେଉଁ ଅତ୍ୟାଚାର ଯେମିତି ଥିଲା, ବ୍ରାହ୍ମଣମାନଙ୍କର ଅତ୍ୟାଚାର ବି ଠିକ୍ ସେମିତି କହିଲେ ଚଳେ। ହେଲା, ଆମ ଦେଶରେ ଥିଲା ସେ ଧର୍ମଟି, କିନ୍ତୁ ସେ କ'ଣ ତାର ପ୍ରାଧାନ୍ୟ ବହୁତ ଥିଲା ଏବଂ ସେଇ ଖ୍ରୀଷ୍ଟ ଧର୍ମ ଏବଂ ବ୍ରାହ୍ମ ଧର୍ମ ବିରୁଦ୍ଧରେ ସଂସ୍କାର ଆଣିବା ଜରୁରୀ ବୋଲି ଚିନ୍ତା କରି ହେଲା ଓଡ଼ିଶା ମାଟିରେ ଗୋଟେ ନୂଆ ଧର୍ମ ସୃଷ୍ଟି ହେଇଥିଲା ଏବଂ ସେ ଧର୍ମର ନାମ ହେଉଛି କ'ଣ? ସତ୍ୟ ମହିମା ଧର୍ମ। ପିଲାମାନେ ମନେ ରଖିଥିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ। ତାର ନାଁ ହେଉଛି କ'ଣ? ସତ୍ୟ ମହିମା ଧର୍ମ। ଏହି ଧର୍ମର ମୁଖ୍ୟ ପ୍ରବର୍ତ୍ତକ କିଏ ଥିଲେ ନା ମହିମା ଗୋସ୍ୱାମୀ। ନାଁଟିକୁ ଭଲସେ ମନେ ରଖିଥିବ। ତ ନେକ୍ସଟ କ'ଣ ଅଛି ନା ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ଭୀମ ଭୋଇ ଥିଲେ ଏହି ଧର୍ମର ମୁଖ୍ୟ ପ୍ରଚାରକ। ହେଲା, ଏଇ ଯେଉଁ ମହିମା ଗୋସ୍ୱାମୀଙ୍କ ଦ୍ୱାରା ଯେଉଁ ସୃଷ୍ଟି ହେଇଥିବା ସତ୍ୟ ମହିମା ଧର୍ମ, ତାର ମୁଖ୍ୟ ପ୍ରଚାରକ କିଏ ଥିଲେ ନା ସନ୍ଥ କବି ଭୀମ ଭୋଇ। ହେଲା, ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତି ପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ଠିକ୍ ଅଛି। ଆମର ସନ୍ଥ କବି ଭୀମ ଭୋଇ ବିଭିନ୍ନ ବହୁତ ସାରା କବିତା ପୁସ୍ତକ ଆକଳନ କରିକି ଯାଇଛନ୍ତି। କବିତା ଖାଲି କାହିଁକି, ବିଭିନ୍ନ ପ୍ରକାରର ପ୍ରବନ୍ଧ ଆଦି ତାଙ୍କର କ'ଣ ଅଜସ୍ର ସୃଷ୍ଟି। ନିସ୍ୱାର୍ଥ ଭାବରେ ସେବା ସେ କରିକି ଯାଇଛନ୍ତି ଏବଂ ଯାହାକି ବା ତାଙ୍କର ଲେଖା କ'ଣ ଜାତୀୟକତା ସୃଷ୍ଟି କରିବାରେ ଏକ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲା ସେତେବେଳେ। ନେକ୍ସଟ, ଇଂରେଜମାନଙ୍କ ଜନହିତକର କାର୍ଯ୍ୟ। ଇଂରେଜମାନେ କ'ଣ କ'ଣ ଜନହିତକର କାର୍ଯ୍ୟ କରିଥିଲେ? ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ। କମିଶନର ଟି ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ସେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି ମଧ୍ୟ କରାଇଥିଲେ। ତ ପିଲେ, ଏଇ ବିଷୟଟିର ଫାର୍ଷ୍ଟ କ୍ଲାସ୍ରେ ମୁଁ ତୁମକୁ କ'ଣ କହିଲି ଯେ ଇଂରେଜମାନେ ଆମକୁ ବହୁତ ସାରା ଅତ୍ୟାଚାର କରିଥିଲେ, ହଁ କି ନାହିଁ? ଅତ୍ୟାଚାର ତ ସେମାନେ ଆମକୁ ବହୁତ ସାରା କରିଥିଲେ, ଏଇଟା ସତ। କିନ୍ତୁ ତାଙ୍କର ଯେଉଁ ଆସିବା ଦ୍ୱାରା ବା ତାଙ୍କ ପ୍ରଭାବରେ ଆମ ଉପରେ ବହୁ ପ୍ରକାରର ସୁପ୍ରଭାବ ମଧ୍ୟ ପଡ଼ିଛି ବା ଆମର ବହୁତ ସାରା ଉନ୍ନତି ବା ବିକାଶ ମଧ୍ୟ ଘଟିଛି। ଠିକ୍ ଅଛି। ସେ ଯେଉଁ କ'ଣ ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଜିତ ହୋଇଥିଲା। ଠିକ୍ ଅଛି। ନେକ୍ସଟ କ'ଣ ହେଲା ନା ଭୌଗୋଳିକ ଅବରୋଧରୁ ମୁକ୍ତ କରି ଓଡ଼ିଶା ରାଜ୍ୟବାସୀଙ୍କୁ ଆଧୁନିକତା ସଭ୍ୟତା ସହିତ ପରିଚିତ କରାଇ ପାରିଥିଲା ଏବଂ ସେମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। କ୍ଲିଅର? ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ନା 1882ରେ ଭାଇସରାୟ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଶାମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା। ହେଲା, 1882 ମସିହାରେ, ଭଲସେ ମନେ ରଖିଥିବ, କିଏ ନା ଭାଇସରାୟ ଲର୍ଡ଼ ରିପନ। ସେ କ'ଣ ଆଣିଥିଲେ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏଇଟା ଭଲସେ ମନେ ରଖିଥିବ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ଆଣିଥିଲେ ଏବଂ କେବେ ଆଣିଥିଲେ? ହେଲା, 1882 ମସିହାରେ ଭାଇସରାୟ ଲର୍ଡ଼ ରିପନ। ଲର୍ଡ଼ ରିପନକୁ ଏହି ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଏବଂ ଧନ୍ୟବାଦ ମଧ୍ୟ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକଠାରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆଙ୍କୁ ଏକତ୍ର କରିଥିଲେ। ସ୍ଥାନୀୟ ଶାସନ ବ୍ୟବସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାରେ ଆଶା ରଖିଲେ। ନେକ୍ସଟ, ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଏବଂ ଦେଶର ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ପ୍ରଦାନ ଓଡ଼ିଆ ଜାତୀୟତା ଜାଗରଣ ପାଇଁ ସହାୟକ ହୋଇଥିଲା। ତ ପିଲେ, ଏଇଠି ଆମର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠଟି ସରୁଛି। ତ ପିଲେ, ଏଇଠୁ ଆମେ କ'ଣ ଜାଣିଲେ ବା ତୁମେମାନେ କ'ଣ ଶିଖିଲ? କ'ଣ ଶିଖିଲ ପିଲେ? ତ ୟାକୁ ଦବାର, ଏଇ ବିଷୟଟିକୁ ଦବାର ଉଦ୍ଦେଶ୍ୟ ହେଉଛି କ'ଣ ପିଲେ ନା, ତୁମେମାନେ ଜାଣିବା ଦରକାର ବା ଆମର ଇତିହାସକୁ ଜାଣିବା ଦରକାର ଯେ ଓଡ଼ିଶା ଏମିତି ସ୍ୱର୍ଗରୁ ମାନେ କ'ଣ ଟପକିନା ଏମିତି ଜନ୍ମ ହେଇକି ପଡ଼ିଯାଇନି। ହେଲା, ଏ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିବାରେ ବହୁତ କସରତ ହେଇଛି, ବହୁତ ପରିଶ୍ରମ ହେଇଛି, ବହୁତ ପ୍ରାଣ ଯାଇଛି, ବହୁତ ଲଢ଼େଇ ହେଇଛି। ହେଲା, ରାତି ରାତି ଅନିଦ୍ରା ହେଇକି, ଭୋକ ଉପାସରେ ରହିକି ଆମର ଯେଉଁ ପୂର୍ବପୁରୁଷମାନେ ବା ମହାନ ପୁରୁଷମାନେ ଆମକୁ ଯେଉଁ ସମ୍ବଳ ଦେଇକି ଯାଇଛନ୍ତି ନା, ଆମେ ତାକୁ କଦର କେମିତି କରିବା, ଆମେ ତାର କେମିତି ସମ୍ମାନ ଦେବା, ତାକୁ କେମିତି ମର୍ଯ୍ୟାଦା ସହକାରେ ବା ସମ୍ମାନ ସହକାରେ ଆମେ ତାକୁ କ'ଣ ପାଳନ କରିବା ବା ତାକୁ କେମିତି ଯତ୍ନ ସହକାରେ ରଖିବା। ଠିକ୍ ଅଛି। ଏ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେମିତି ହେଲା, ତାର ବହୁତ ଗୁଡ଼ା ଅଧ୍ୟାୟ ଆମ ତାର ପାଠ ଦିଆହେଇଛି, ତିନି ଚାରିଟା ପାଠ ଅଛି ତାର। କିନ୍ତୁ ଆମେ ପ୍ରଥମ ପାଠ ପଢ଼ିଲେ କ'ଣ? ଓଡ଼ିଆ ଜାତୀୟତାର ବିକାଶ, ଓଡ଼ିଶା ଜାତୀୟତାର ବିକାଶ କେମିତି ଆମ ଭିତରେ ଯେଉଁ ଲଢ଼େଇ କରିବା ବା ଆମ ରାଜ୍ୟକୁ ଭଲ ପାଇବା, ଆମ ମାଟିକୁ ଭଲ ପାଇବା, ଓଡ଼ିଶା ମାଟିକୁ ଭଲ ପାଇବା, ଆମ ଓଡ଼ିଆ ଭାଷାକୁ ଭଲ ପାଇବା ଏବଂ ତା ପାଇଁ କିଛି ବି କରିଯିବା, ତା ପାଇଁ ଯେଉଁ ସଂଘର୍ଷ କରିବା, ତା ପାଇଁ ଯେଉଁ ଲଢ଼େଇ କରିବା, ତ ଏଇସବୁ ଜିନିଷ କଥା ଏଠାରେ ଆଲୋଚନା କରାହେଇଛି। କେମିତି ଥିଲା ସେ ସଂଘର୍ଷ, କେମିତି ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା, ତ ଏଇ ବାବଦରେ ଏ ବିଷୟରେ ଆଲୋଚନା କରାଗଲା। ଆମେ ଦୁଇଟା କ୍ଲାସ୍ ନେଲେ ଏ ବିଷୟଟିକୁ। ଯେଉଁମାନେ ପ୍ରଥମ କ୍ଲାସ୍ଟିକୁ ଦେଖିନ, ତାକୁ ଯାଇକି ଦେଖିବ ଚ୍ୟାନେଲରେ ଭିଜିଟ୍ କରିକି। ଠିକ୍ ଅଛି। ତ ପିଲାମାନେ, ଯଦି ମୋ କ୍ଲାସ୍ ତୁମକୁ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବ। ରହୁଛି,